ପିଲାମାନେ, ଆସନ୍ତୁ ବର୍ତ୍ତମାନ ଆରମ୍ଭ କରିବା କ୍ଲାସ୍ 7 ଇଂଲିଶ LRP ପରୀକ୍ଷାର ପ୍ରଶ୍ନ ଉତ୍ତର ଗୁଡ଼ାକ ବି ଦେଇଦେବା। ହେଲା ପିଲେ, ପ୍ରଶ୍ନ ତ ସଠିକ୍ ପ୍ରଶ୍ନ ଗୁଡ଼ାକ ମୁଁ ଆଣିଛି, ତା ଛଡ଼ା ତା ଉତ୍ତର ବି ତା ସହିତ ଦେଇଦେଲେ ପିଲାମାନଙ୍କ ପାଇଁ ବହୁତ ସୁବିଧା ହେବ, ଆପଣ 100% ମାର୍କ ଏକ୍ଜାମରେ ଆଣିପାରିବେ। ତ ପିଲାମାନେ, ଆପଣମାନଙ୍କ ମଧ୍ୟରୁ ଯିଏ ନୂଆ କି ଚ୍ୟାନେଲ୍ ଭିଜିଟ୍ କରୁଛ, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଫଳରେ କରି ଆପଣ ଘରେ ବସିକି ନୋଟିଫିକେସନ୍ ପାଇପାରିବେ ଏବଂ ଆରାମରେ ଆପଣ ବିନା ହେଡ଼େକ୍ରେ ପରୀକ୍ଷା ଦେଇପାରିବେ। ତାହେଲେ ଚାଲନ୍ତୁ, ପ୍ରଶ୍ନ ଉତ୍ତର ଗୁଡ଼ାକ ଗୋଟେ ପରେ ଗୋଟେ କରିଦେବା। ପିଲାମାନେ, ପ୍ରଶ୍ନ ଆରମ୍ଭ ହୋଇଗଲାଣି। ଦେଖନ୍ତୁ, ମୁଁ ପୂର୍ବ ପରି ପୁଣି ଥରେ ଆପଣଙ୍କୁ ପ୍ରାର୍ଥନା କରୁଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ପିଲେ, ହେଲା? କାହିଁକି ନା ମୋର ସବସ୍କ୍ରାଇବର ବହୁତ କମ୍। ସବସ୍କ୍ରାଇବ୍ କରିବେ ହିଁ କରିବେ, ମୁଁ ଆପଣଙ୍କୁ ବିନୀତ ଅନୁରୋଧ। ତା ସହିତ ଆପଣ କ'ଣ କରିବେ, ଯେଉଁ ଘଣ୍ଟି ବଟନକୁ ଦେଇକି ଅଲ୍ ବଟନଟାକୁ ଓକେ ମାରିଦେବେ, ହେଲା ପିଲେ? ଯାହାଫଳରେ କି ଆପଣ ଘରେ ବସି ସମସ୍ତ ପ୍ରକାରର ସୁବିଧା ପାଇପାରିବେ, ହେଲା? ତ ତାହେଲେ ଯିବା ଆମେ, ଏ ଯେଉଁ ପ୍ରଶ୍ନଟା ଦେଇଛି ଏଇଟା ପଢ଼ିଦେବା, ତାପରେ ଉତ୍ତରଟିଏ ବି ଲେଖିବା। ତାହେଲେ ଚାଲନ୍ତୁ, ଏଇଟା ପେସେଜକୁ ଆମେ ରିଡ୍ କରିଦେବା, କ'ଣ ଦେଇଛି, ହେଲା? ଦେଖ ପିଲେ, "Wake up, wake up, it's a lovely day. Oh, please get up and come to play. The birds are singing in the tree and you can hear the buzzing bee. Wake up, wake up, it's a lovely day. Oh, please get up and come and play. It's much late to lie in bed, so hurry up, you sleep head, wash and dress. Evening is up and about." ଦେଖନ୍ତୁ, ପ୍ରଶ୍ନ କ'ଣ ଦେଇଛି? "Where are the birds singing?" ତାହେଲେ ତାର ଉତ୍ତରଟି ଆମେ ଲେଖିବା, The birds are singing, singing, singing in the tree ହେଲା ପିଲେ, ଟ୍ରିଜ୍ ଲେଖିଦେବେ। ହଁ, ତାପରେ "What are the bees doing?" The bees are କ'ଣ? Buzzing, buzzing, buzzing ବୋଲି ଲେଖିଦେବେ, ହେଲା? ତାପରେ ତିନିଟା ଦେଖନ୍ତୁ, "It is for the child to get up." Get up କ'ଣ ହେବ ପିଲେ ଏଇଟା? To get up too late. "It is not good to lie କ'ଣ in bed." ବେଡ଼୍ରେ ପଡ଼ିବାଟା ଭଲ ନାହିଁ, ହେଲା? ତାପରେ ପାଞ୍ଚଟା କ'ଣ ଲେଖିବେ? "What does the poet ask the child to do before going out?" ବାହାରକୁ ଯିବା ପୂର୍ବରୁ କ'ଣ ହେବ? ୱାସ୍ ଆଣ୍ଡ ଡ୍ରେସ୍, ହେଲା? ୱାସ୍ ଏବଂ ଡ୍ରେସ୍ ଲେଖିଦେବେ। ତାହେଲେ ଯିବା ନେକ୍ସଟଟା କ'ଣ ଦେଇଛି ଦେଖିବା। "Fill in the blanks with suitable words given in the box." ଏଇଟା ଉପଯୁକ୍ତ ୱାର୍ଡ ଲେଖିବା କ'ଣ? "You have a lovely dress." ଏଠି ଲେଖିବେ lovely dress, ହେଲା? ଦୁଇ ନମ୍ବରଟା, "I don't like the buzzing sound of dragonfly." ହେଲା ପିଲେ, ବଜିଂ। ତାପରେ ତିନିଟା କ'ଣ ଲେଖିବେ? "I dash from bed early in the morning." I କ'ଣ ହେବ? Get up. Get up from bed early in the morning ମାନେ ସକାଳୁ ଶୀଘ୍ର ଉଠି ପଡ଼ୁଛି ବେଡ଼୍ରୁ, ଶଯ୍ୟରୁ। ଚାରି, dash or you will miss the train. ତ କ'ଣ ପୁଣି? ହରି ଅପ୍, ଶୀଘ୍ର ଆସ, or you will miss the train, ଟ୍ରେନ୍କୁ ମିସ୍ କରିବ। ତାପରେ ପାଞ୍ଚ ନମ୍ବର ଦେଖ, ମାଇ ମଦର ଡେସ୍, ଏଇଟା କ'ଣ ହେବ? ୱେକ୍ ହେବ, wake me up every day ନା? ତାପରେ ନେକ୍ସଟ ପ୍ରଶ୍ନ ଦେଖିବେ। ନେକ୍ସଟ ପ୍ରଶ୍ନ ଆସିଲା କ'ଣ ଦେଖିବ? ମ୍ୟାଚ୍ କର ବୋଲି କହିଛି ଏଟାକୁ ନା, ଫ୍ରେଜ୍ ଏ ଆଉ ବି ଏକର୍ଡ଼ିଂ। ତ ୱେକଅପ୍ ଆପଣ କ'ଣ ଲେଖିବେ ପିଲେ? ଏପଟେ ୱେକଅପ୍ ଅଛି, ସେପଟେ ବିରେ କ'ଣ ହେବ? ଗେଟ୍ ଅପ୍ ହେବ ନା? ସେ ସେମ୍ ୱାର୍ଡ଼, ୱେକଅପ୍ ଯେଉଁଟା, ଗେଟ୍ ଅପ୍ ସେଇଟା। ତ much too late, very late ହେବ ନା? Come on and out, come on ବାହାରି ଆସ ଆଉ ବାହାରକୁ, ତ get up and come out ହେବ। ସ୍ଲିପ୍ ହେଡ୍, ସ୍ଲିପ୍ ହେଡ୍ଟା କ'ଣ ହେବ ପିଲେ? Someone who is fond of sleeping, ହେଲା? ଅପ୍ ଆଣ୍ଡ ଏବାଉଟ୍ ହେବ ଏୱେକ୍ ଆଣ୍ଡ ମୁଭିଂ, ହେଲା? ଏମିତି ସବୁ ଆପଣ ଲେଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ଟା କ'ଣ ଲେଖିବେ ପିଲେ? It's it's, ହେଲା? It's ଆଉ ଇଟ୍ସ ମଧ୍ୟରେ ଫରକ କ'ଣ ଦେଖ। ଏ କ'ଣ ହେବ? It's ହେବ ଏ ଫାୟାର ମର୍ଣ୍ଣିଂ, ଏଠି ITS କମା ଲାଗିବନି। "I have a dog dash colour is black." ତ ଏଠି ଲେଖିବେ ଆପଣଙ୍କର it's ଯେଉଁ, ଏଥିର କମା ଲାଗିବ ITSର ମଝିରେ, ହେଲା? ପ୍ରଥମଟା, "The Konark temple is famous for its beauty. Its ହେଲେ ଏଇଟା ସେକେଣ୍ଡ it's ଲାଗିବ। ତାପରେ ଚାରିଟା, the coat is made of iron, it's very heavy. ହେଲା, ଏଇଟା ବି ସେକେଣ୍ଡଟା। Don't go outside, it's very cold. ଏଇଟା ଫାଷ୍ଟ it's ଏଇଟା ଲାଗିବ। ତାହେଲେ ଏମିତି ସରେ ନେକ୍ସଟଟା ଚାଲନ୍ତୁ କରିବା ପୁଣି। ତାହେଲେ 5 ନମ୍ବରଟା ଦେଖନ୍ତୁ, Read the passage. Passage ପଢ଼ିବା ପାଇଁ କହିଛି। ତ ଏଇ ପ୍ୟାସେଜଟା କ'ଣ ପିଲେ? ଦୁଇଟା ସ୍ୱାନ, ଦୁଇଟା ହଂସ କେମିତି କଇଁଚକୁ ନେଇକି ଗଲେ, ସେ ବିଷୟରେ ଏ ପାଠଟା କୁହାହେଇଛି। ହେଲା, ଯେମିତି ଆମେ ଆଗରୁ ପିଲାବେଳେ ପଢ଼ିଥିଲେ ଗପଟା ଗୋଟେ ନା, The water is pond dried up, ପାଣି ଶୁଖିଗଲା। Swan flew another pond, ହଂସ ପହଁରିକି ପଳେଇଗଲା। ଏବଂ came his friends. Rocky said, "My dear Slim," ସେ ନା କଇଁଚଟି କହିଲା, "Trick pond, I want lived the without you." ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ କି ମୁଁ ଉଡ଼ି ବି ପାରୁନି, I କାଣ୍ଟ ଫ୍ଲାଏ। ତ but Slim was very clever, କିନ୍ତୁ ସ୍ଲିମ୍ ସେ ବହୁତ ଚତୁର ଥିଲା। ସିଏ କହିଲା କ'ଣ? "We'll find a way to take a Rocky with us." ଆମେ ଆକୁ ରକିକି ନେଇଯିବା। Brought a stick, ଗୋଟେ ବାଡ଼ି ଆଣ। He held one end of stick in back and asked Trim to hold on the other end. ସେ କହିଲା, ବାଡ଼ିଟାକୁ ଧର, ଆମେ ଉଡ଼ିକି ଯିବା। He hold the middle the stick in mouth. ସେ ପାଟିରେ ଧରିଦେଲା ମଝିଟାକୁ। Slim told the to do. Slim and Trim are started flying. Slim, Trim ଉଡ଼ିଗଲେ, ଦୁଇଟି ହଂସ ଉଡ଼ିଗଲେ। Rocky hanging in the middle of the stick. ହେଲା, କଇଁଚଟେ ମଝିରେ ସେ ଝୁଲୁଥିଲା। ତାପରେ ଏକଟା କ'ଣ? Why did the water in the pond dry? କାହିଁକି ସେ ପାଣି ଶୁଖିଗଲା? ତ ଏଇଟା ଆପଣ କ'ଣ ଲେଖିବେ ପିଲେ? ଲେଖିବେ, because there is no rain. କାହିଁକି ସେଠି ବର୍ଷା ନଥିଲା ବୋଲି ଲେଖିଦେବେ। ହେଲା, because there is no rain. ତାପରେ ଦୁଇଟା କ'ଣ? What did the two swans do after the pond dried up? ସେମାନେ କ'ଣ କଲେ? The two swans flew another pond ଲେଖିବେ। ହେଲା ପିଲେ, ସମୟ ନାହିଁ, ଶୀଘ୍ର ଶୀଘ୍ର ଆପଣ ଲେଖିଦିଅନ୍ତୁ। ହେଲା ପିଲେ, ମୋ ପାଖରେ ସମୟ ନାହିଁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ଗୁଡ଼ିଏ ଭିଡ଼ିଓ ବନେଇବାର ଅଛି। Why did they come back one day? They come back to see their friend Rocky. ହେଲା ପିଲେ, ମୋ ପାଖରେ ସମୟ ନାହିଁ, ବହୁତ ଭିଡ଼ିଓ ବନେଇବାର ଅଛି, ଶୀଘ୍ର ଶୀଘ୍ର ଲେଖିଦିଅନ୍ତୁ। ଚାରି, Why କାଣ୍ଟ Rocky go to the new pond? ତ ଏଇଟା ହେବ because Hi କାଣ୍ଟ ଫ୍ଲାଏ. କାହିଁକି ସେ ଉଡ଼ି ପାରୁନଥିଲା। ହେଲା, ତାପରେ ପାଞ୍ଚଟା କ'ଣ? Why was Slim clever? Slim କାହିଁକି ଚତୁର ଥିଲା? ତାର ଉତ୍ତର କ'ଣ ଲେଖିବେ? Slim was very clever because he find a new way to brought Rocky with him. ହେଲା ପିଲେ, ଶୀଘ୍ର ଶୀଘ୍ର ଲେଖିଦିଅନ୍ତୁ ପିଲେ। ତାହେଲେ ଚାଲନ୍ତୁ, ନେକ୍ସଟଟା କ'ଣ ଦେଇଛି ଦେଖିବା। କ'ଣ ପ୍ରଥମ ଦେଇଛି? ଯେଉଁଟା ଠିକ୍ ତାକୁ ଟ୍ରୁ ଆଉ ନହେଲେ false. The three friends lived in a forest. ଏଇଟା ଫଲ୍ସ, ତିନିଟା ସାଙ୍ଗ ନାହିଁ, ଦୁଇଟା ସାଙ୍ଗ। ହେଲା, Rocky the tortoise like frog, false. ଏଇଟା ଫ୍ରଗ୍ ନାହିଁ। ହଁ, Trim was very clever. Trim ଚତୁର ଥିଲେ କି ନାଇଁ? ସିଏ ଚତୁର ନଥିଲେ, ତ ଏଇଟା ଫଲ୍ସ ହେବ। Two of the three friends are bad, true. ଏଇଟା ଠିକ୍ ହେବ। ହଁ, two of the three friends, ତିନି ଜଣରୁ ଦୁଇ ଜଣ ବାଡ୍ ଥିଲେ। ତାପରେ tortoise held side of the stick. ତ ସେ ସାଇଡ଼କୁ ଧରୁନଥିଲା, ମଝିରେ ଧରୁଥିଲା। ଏଇଟା ଫଲ୍ସ ହେବ, କଇଁଚଟିଏ ନାଇଁ। ତାପରେ ନେକ୍ସଟ ଯିବା କରିବା ଆମେ। ଚାଲନ୍ତୁ, ଶୀଘ୍ର ଶୀଘ୍ର କରିବା। 7 ନମ୍ବରଟା ଦେଖନ୍ତୁ କ'ଣ ଦେଇଛି। ହେଲା, 7 ଗୋଟେ ଆମର କରିଦେଇଛି, ମ୍ୟାଚ୍ କର ଏଇଟା ବୋଲି, ଆଉ ପଢ଼ିବା ଦରକାର ନାହିଁ। ତ ଗୋଟେ ଦେଇଦେଇଛି swan and tortoise three friends ବୋଲି। ହେଲା, ତାପରେ ସ୍ଲିମ୍ କ'ଣ ହେବ? କ୍ଲେଭର ହେବ। ହେଲା ପରେ ତାପରେ ସ୍ଲିମ୍ ଆଣ୍ଡ ଟ୍ରିମ୍ କ'ଣ ହେବ ପିଲେ? ଆଣା ସ୍ୱାନ୍ ହେବ, ଦୁଇଟା ହଂସ ଥିଲେ। ସମର ହଟ୍ ହେବ ନା। ତାପରେ ହେବ ପଣ୍ଡସ୍ କ'ଣ ହେବ ପିଲେ? ପଣ୍ଡସ୍ ହେବ ୱାଟର ପଣ୍ଡ। ରକି ହେବ ହ୍ୟାଙ୍ଗିଂ। ତାପରେ ନେକ୍ସଟଟା କରିବା। ନେକ୍ସଟଟା ଦେଖନ୍ତୁ କ'ଣ ଦେଇଛି। ତାପରେ ଆସିବ ଏଇଟା 5 ନମ୍ବର, 8 ନମ୍ବରଟା କ'ଣ? ଏଇଟା ଠିକ୍ ଅର୍ଡ଼ରରେ ନାହିଁ ବୋଲି ଲେଖା ହେଇଛି। ହେଲା, ଆକୁ ଅର୍ଡ଼ରରେ ଲେଖିବ, ମାନେ ଯେଉଁ A B C D E ଅଛି, ଆକୁ ଠିକ୍ ଲାଇନ୍ରେ ଲେଖିବ। ଯେମିତି ପ୍ରଥମଟା ଏଇଟା 2 ନମ୍ବର ମୁଁ ଲେଖିଛି। ହେଲା, ଏଇଟା 2 ନମ୍ବର ଲେଖିବେ, ବିଟା ପ୍ରଥମେ ଲେଖିବେ। ହେଲା, ଦେଖନ୍ତୁ ମୁଁ ଲେଖିଦେଉଛି। ଏଟା 2ରେ ଲେଖିବେ, ବିଟା 1ରେ ଲେଖିବେ, ସିଟା ହେଲା, ତାପରେ ଡିଟା 5 ନମ୍ବରରେ ଲେଖିବେ ନାଇଁ କି, ସେଇଟା ଲାଷ୍ଟଟା 3 ନମ୍ବର ଲେଖିବେ। ଏମିତି ସଜେଇକି ଲେଖିଦେବେ। ଦେଖନ୍ତୁ, 9 ନମ୍ବରଟା କ'ଣ କରିଛି? Go back the story number 5। Number 5 ଷ୍ଟୋରିକି ଯାଇକି ଏ ସେଣ୍ଟେନ୍ସ ଗୁଡ଼ାକ ମ୍ୟାଚ୍ କରିକି ଲେଖ ବୋଲିଛି କ୍ୱେଶ୍ଚିନ୍ ନମ୍ବର 7। ହେଲା, ତ ଏଠି ଦେଖି ଏଇଟା ସ୍ଲିମ୍ କ୍ଲେଭର ଦେଇଛି, ବିଟା କ'ଣ ହେବ? Slim and Trim were swans. ହେଲା, Were swans ଲେଖିଦେବେ, ହେଲା। ତାପରେ ସେଇଟା କ'ଣ ଲେଖିବେ? ସେଇଟା ଲେଖିବେ ସମର ୱାଜ୍ ହଟ୍। ଏଠି ଲେଖିଦେଉଛି ତଳେ, ସମର ୱାଜ୍ ହଟ୍ ଲେଖିଦେବେ, ହେଲା ପିଲେ। ତାପରେ ଡିଟା କ'ଣ? ଡିଟା ଆପଣ ଲେଖିବେ ଏଠି pond, POND, pond water dried up ଲେଖିବେ, ହେଲା। ତାପରେ ଇ କ'ଣ ଲେଖିବେ ପିଲେ? ଏଇଟା ଲେଖିବେ swans and tortoise were three friends ଲେଖିଦେବେ, ହେଲା। ତାପରେ ଏଫଟା କ'ଣ ଲେଖିବେ ଏଠି? Rocky was hanging in a stick, ଲେଖିଦେବେ, ହେଲା। ତାହେଲେ ଯିବା ଆମେ ନେକ୍ସଟ ପ୍ରଶ୍ନଟି କରିବା କ'ଣ? Write the sentence about your best friend. କ'ଣ ଲେଖିବେ ଏଠି? ମାଇ ବେଷ୍ଟ ଫ୍ରେଣ୍ଡ is, କିଛି ବି ଗୋଟେ ନାଁ ଲେଖିଦେବେ ତାର, ହେଲା, ରାମ, ଭୀମ, ଶ୍ୟାମ, କିଛି ବି। ତାପରେ ବିଟା କ'ଣ ଲେଖିବ? ସି କିମ୍ବା ହି ଲେଖିଦେବ, ସି କିମ୍ବା ହି ଯାହା ବି ଗୋଟେ, helps me in every work, helps me every work, ହେଲା। ତାପରେ ସିଟା କ'ଣ ଲେଖିବ? We always play together. ଆମେ ସବୁବେଳେ ମିଶିକି ଖେଳୁ, ଆଲୱେଜ୍ ପ୍ଲେ ଟୁଗେଦର, ହେଲା। ତ ହେଲା ପିଲେ, ତ ଏମିତି ଅନ୍ୟ ଦୁଇଟା ବି ଆପଣ ଲେଖିଦେବେ କି ଚ୍ୟାନେଲକୁ ସେୟାର କରିଦେବେ, ହେଲା ପିଲେ। ତ ପିଲାମାନେ, ଆଉ ଦୁଇଟା ମୁଁ ଆପଣମାନଙ୍କୁ ହୋମୱାର୍କ ଦେଇଦେଲି। ତ ଆପଣମାନଙ୍କୁ ପୁଣି ଥରେ ମୁଁ ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପିଲେ, ବହୁତ ପରିମାଣରେ ସବସ୍କ୍ରାଇବ୍ କରିଦେବେ, ହେଲା ପିଲେ। ଚ୍ୟାନେଲକୁ ଲାଇକ୍ ବି କରିଦେବେ ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ତ ବାରମ୍ବାର କହୁଛି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.